ଲଗାଣ ବର୍ଷା ଜାରି ରହିଛି। ଲଗାଣ ବର୍ଷାରୁ ବାଦ ପଡ଼ିନାହିଁ କନ୍ଧମାଳ ଜିଲ୍ଲା। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଅଞ୍ଚଳରେ ପ୍ରବଳ ବର୍ଷା ଜାରି ରହିଛି। କୋଟଗଡ଼ ବ୍ଲକ ଶ୍ରୀରାମପୁର ମୁଖ୍ୟ ରାସ୍ତା ମଦାଙ୍ଗିରେ ରାସ୍ତା ସହିତ କଲଭର୍ଟକୁ ଧୋଇ ନେଇଛି ବର୍ଷା। ଫଳରେ କୋଟଗଡ଼ରୁ ସୁବର୍ଣ୍ଣଗିରି ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେହିପରି ବାଲିଗୁଡ଼ା ବ୍ଲକ ଲଣ୍ଡା ଗାଁ ପଞ୍ଚାୟତରେ ପ୍ରବଳ ବର୍ଷା ଯୋଗୁଁ ଅନେକ ଲୋକ ପାଣି ଘେରରେ ରହିଛନ୍ତି। ତୁମୁଡ଼ିବନ୍ଧ, ରାଇକିଆ, କନୁଆଗାଁ, ଦାରିଙ୍ଗବାଡ଼ି, ଜି ଉଦୟଗିରି ଅଞ୍ଚଳରେ ବର୍ଷା ଲାଗି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଅଜିତ ନାୟକ। ଅଜିତ, କନ୍ଧମାଳ ସ୍ଥିତି ବଡ଼ ସଙ୍ଗୀନ। ଲଗାଣ ବର୍ଷା ଯୋଗୁଁ ଅନେକ ଅଞ୍ଚଳରେ କଲଭର୍ଟ ବି ଧୋଇଗଲାଣି, ଯାହା ସୂଚନା ରହିଛି। ବିଚ୍ଛିନ୍ନ ହୋଇଯାଇଛି କୋଉ କୋଉ ଅଞ୍ଚଳ ବର୍ତ୍ତମାନ?
ହଁ ନୀଳିମା, ଯାହା ଆପଣ କହୁଥିଲେ ତାହା ସତ କଥା। ଦେଖନ୍ତୁ, 2 ଦିନ ଯୋଉ ଲଗାଣ ବର୍ଷା ଯୋଉ ଜାରି ରହିଛି, ଯାହା ଫଳରେ କନ୍ଧମାଳ ଜିଲ୍ଲାର ଯୋଉ ଆଦିବାସୀ ଇଲାକା ରହିଛି, ବାଲିଗୁଡା କୁହନ୍ତୁ, ତୁମୁଡ଼ିବନ୍ଧ, କୋଟଗଡ, ଏସବୁ ଅଞ୍ଚଳରେ ବର୍ଷାର ବିତ୍ପାତ ଦେଖିବାକୁ ମିଳିଛି। ପାହାଡି ଇଲାକା ହୋଇଥିଲେ ମଧ୍ୟ ବର୍ଷା ଯୋଗୁଁ ଲୋକଙ୍କୁ ନାହିଁ ନଥିବା ହଇରାଣର ସାମ୍ନା କରିବାକୁ ପଡୁଛି। ବିଶେଷ କରି କୋଟଗଡ ବ୍ଲକର ଯୋଉ ରହିଛି ସୁବର୍ଣ୍ଣଗିରି ଯୋଉ ମଦାଙ୍ଗି ରାସ୍ତା ରହିଛି, ଯୋଉ କଲଭର୍ଟ ରହିଥିଲା, ସେଥିରେ କଲଭର୍ଟ ଧୋଇଯିବା ସହିତ ରାସ୍ତା ବିଚ୍ଛିନ୍ନ ହୋଇଛି। ଫଳରେ ଉକ୍ତ ଅଞ୍ଚଳରେ ଯୋଉ ସବୁ ପଞ୍ଚାୟତ ରହିଛି, ପାରିଗଡ଼, ଓରା, ପକାରୀ, ଯୁବାଗୁଡା, ଗୁଗୁର୍ମା, ଏସବୁ ଆଦି ପଞ୍ଚାୟତର ଲୋକଙ୍କୁ ଏବେ ସମ୍ପୂର୍ଣ୍ଣ ଭାବରେ ସେମାନଙ୍କର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେମାନେ ସାଧାରଣ ଜୀବନ ପ୍ରଭାବିତ ହୋଇଛି, ସେ ଲୋକମାନେ ଆସିପାରୁନାହାନ୍ତି।
ଖାସ କରି ବାଲିଗୁଡା ଏବଂ କୋଟଗଡ଼ ଅଞ୍ଚଳରେ ଅବସ୍ଥା କେମିତି ରହିଛି?
ବାଲିଗୁଡାରେ ମଧ୍ୟ ସମାନ ସ୍ଥିତି ରହିଛି ନୀଳିମା। ଦେଖନ୍ତୁ, 2 ଦିନ ଲଗାଣ ବର୍ଷାରେ ଅନେକ ବର୍ଷା ଲାଗି ରହିଛି। ବର୍ଷା ଯୋଗୁଁ ଲୋକେ ନାହିଁ ନଥିବା ହଇରାଣ ସାମ୍ନା କରୁଛନ୍ତି। ବିଶେଷ କରି ବାଲିଗୁଡା ବ୍ଲକର ଯୋଉ ଲଣ୍ଡାଗାଁ ରହିଛି, ମଧ୍ୟରାତ୍ରିରୁ ଗତକାଲି ମଧ୍ୟ ସେମିତି ବର୍ଷା ଯୋଗୁଁ ସେ ଉକ୍ତ ଅଞ୍ଚଳ ବେହାଲ ହୋଇଥିଲା। ଆଜି ମଧ୍ୟ ସେଇ ସମାନ ପରିସ୍ଥିତି ସୃଷ୍ଟି ହୋଇଛି। ଲଣ୍ଡାଗାଁ ପଞ୍ଚାୟତର ଯୋଉ କିଛି ଆଦିବାସୀ ଗାଁ ଏବେ ବି ଜଳମଗ୍ନ ରହିବା ସହିତ ଲୋକଙ୍କ ଘରେ ପାଣି ମଧ୍ୟ।
ଅଜିତ, କୋଉ କୋଉ ଅଞ୍ଚଳ ବର୍ତ୍ତମାନ ଖାସ କରି ପାଣି ଘେରରେ ରହିଛି? କୋଉ କୋଉ ଅଞ୍ଚଳ ବର୍ତ୍ତମାନ ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି?
କହିପାରିବା ବାହ୍ୟ ଜଗତରୁ ବିଚ୍ଛିନ୍ନ କହିବାକୁ ଗଲେ କୋଟଗଡ଼ ବ୍ଲକର ଯୋଉ ପାହାଡି ଯୋଉ ରହିଛି, ଯୋଉ ଆମର ଶ୍ରୀରାମପୁର ଅଞ୍ଚଳରେ ଯୋଉ 5ଟି ପଞ୍ଚାୟତ ରହିଛି, ସେଇ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଛି। ତା ସହିତ ବାଲିଗୁଡା ଅଞ୍ଚଳର ଲଣ୍ଡାଗାଁ ମଧ୍ୟ ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଉକ୍ତ ଅଞ୍ଚଳରେ ରାସ୍ତାଘାଟ ଧୋଇଯିବା ଫଳରେ କୌଣସି ମୁଖ୍ୟ ବ୍ଲକକୁ ଯୋଗାଯୋଗ କରିପାରୁନାହାନ୍ତି।
ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବାହ୍ୟ ଜଗତରୁ ଗୋଟେ ପ୍ରକାର ବିଚ୍ଛିନ୍ନ ହୋଇଯାଇଛନ୍ତି। ଏ ଲଗାଣ ବର୍ଷାର ପ୍ରଭାବ କନ୍ଧମାଳ ଜିଲ୍ଲାରେ ବେଶ ପଡ଼ିଥିବା ଯାହା ପ୍ରତିନିଧି ସୂଚନା ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଅଜିତ। ରହିଥିଲା ପ୍ରତିନିଧି ଅଜିତ ନାୟକ।